ଏ ଯେଉଁ ଇଲେକ୍ସନ୍ କମିଶନର ଅଛନ୍ତି, ୟାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ମୋଦି ଏବଂ ଶାହା ଏବଂ ସେ ନିଶ୍ଚିତ ଭାବେ ତାଙ୍କ ଏଜେଣ୍ଡାରେ କାମ କରିବେ। ଗରିବ ଲୋକ ଦେଇପାରିବେନି, ଦଳିତ ଲୋକ ଦେଇପାରିବେନି ଏବଂ ମହିଳା ଦେଇପାରିବେନି। କିଏ ନାଗରିକ, କିଏ ନାଗରିକ ନୁହେଁ, ତା ଚିହ୍ନିବା କାମ ତମର ନୁହେଁ। ବିଜେପିର ଭୋଟ ଆଧାର କେଉଁଟା? ସହରୀ, upper class, upper middle class। ଏମାନେ ସିଷ୍ଟମେଟିକାଲି ବୁଥ୍ ଅନୁଯାୟୀ ଭୋଟର ଲିଷ୍ଟ ତିଆରି କରିବେ, ଯେଉଁଟା ତାଙ୍କୁ ହିଁ ସୁହାଇବ। ଆପଣ ଜାଣିଛନ୍ତି, ବିହାରରେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ହେଉଛି ଭୋଟର ଲିଷ୍ଟରେ। ସେଥିରେ କ'ଣ ହେଉଛି ନା, ପୁରୁଣା ଭୋଟର ଲିଷ୍ଟ ଯେଉଁଟା ଅଛି, ସେଇଟା ପାଣିରେ ପଡ଼ିଲା। ନୂଆ ହେଇକି ଇଲେକ୍ସନ୍ କମିଶନର ଆଉ ଗୋଟିଏ ଭୋଟର ଲିଷ୍ଟ ତିଆରି କରୁଛି। ସେଥିରେ 11ଟା ଡକୁମେଣ୍ଟ ମାଗୁଛି। ଏଇ ଡକୁମେଣ୍ଟ ଦେଖାଇଲେ ଆପଣ ନାଗରିକ ବୋଲି ମନାଯିବ ଏବଂ ଆପଣ ଭୋଟ ଦେଇପାରିବେ। ସେ 11ଟା ଭିତରେ ଆଧାର କାର୍ଡ଼ ନାହିଁ, ଭୋଟର ଆଇଡେଣ୍ଟି କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ବାପା ମାଆଙ୍କର ଜନ୍ମ ତାରିଖ ଏବଂ ଜନ୍ମସ୍ଥାନର ପ୍ରମାଣ ମଧ୍ୟ ମଗାଯାଉଛି। ଏ ବିଷୟରେ ଓଡ଼ିଶାର ଆଲୋଚନା ହେଉନି। କିନ୍ତୁ 4 ଦିନ ତଳେ ଖୋର୍ଦ୍ଧାରେ ଇଲେକ୍ସନ୍ କମିଶନର ସବୁ ପାର୍ଟିକୁ ଡାକିକି ଆଣିକି କହିଛି, ରେଡ଼ି ହେଇଯାଅ, ଓଡ଼ିଶାରେ ବି SIR ଲାଗୁ ହେବ। ବିହାରରେ ଖବର ଆସିଛି, 65 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟାଇଛି। କେଉଁମାନଙ୍କର ନାଁ କଟିବ? ଯେଉଁମାନେ ଡକୁମେଣ୍ଟ ଦେଇପାରିବେନି। ତୁମକୁ କୁହାହେଉଛି ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଦିଅ, ଯିଏ ମାଟ୍ରିକ ପଢ଼ିନି। ସ୍ତ୍ରୀ ଲୋକକୁ କୁହାହେବ, ତ ବାପା ମାଆର ଜନ୍ମ ତାରିଖ ଆଣ, ସେ ବାପ ଘରକୁ ଯିବ। ତା ବାପା ବୋଉଠୁ, ତା ବାପା ବୋଉ ଯଦି ମରିଯାଇଥିବେ। ବହୁତ ବଡ଼ ଅସନ୍ତୋଷ। ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ସେ ବିଷୟରେ ଆଲୋଚନା ହେଉନି। ଏବେ ତ ସେ ଜିନିଷ ଓଡ଼ିଶାକୁ ଚାଲି ଆସିଲା। ଇଲେକ୍ସନ୍ କମିଶନରଙ୍କ ଖୋର୍ଦ୍ଧା ଜିଲ୍ଲାର 4 ଦିନ ତଳେ ବୈଠକ କରି ସବୁ ପାର୍ଟିକି କହିଛନ୍ତି, ଓଡ଼ିଶାରେ ଲାଗୁ ହେବ। ଏଇଟା କ'ଣ ଓଡ଼ିଶାର ଅସ୍ମିତାର ବିଷୟ ନୁହେଁ? ଆପଣଙ୍କୁ ପାସପୋର୍ଟ ମଗାଯାଉଛି, କେତେଜଣ ଲୋକଙ୍କ ପାଖରେ ପାସପୋର୍ଟ ଅଛି? ଆପଣଙ୍କୁ ମଗାଯାଉଛି ଜାତି ସାର୍ଟିଫିକେଟ୍, କେତେ ଜଣଙ୍କ ଲୋକଙ୍କ ପାଖରେ ଅଛି? ଆପଣଙ୍କୁ ମଗାଯାଉଛି, ସରକାର ଯଦି ଲ୍ୟାଣ୍ଡ ଆଲଟମେଣ୍ଟ କରିଛନ୍ତି ତା ସାର୍ଟିଫିକେଟ୍, ଯଦି ସରକାର ଚାକିରିଆ ହେଇଛ ତା ପ୍ରମାଣ। ଯେ ସରକାର, କେତେ ଲୋକ ସରକାରୀ ଚାକିରିଆ? ଏଥିରେ ବହୁତ କ୍ଷତିଗ୍ରସ୍ତ ହେବେ ଗରିବ ଲୋକ ଏବଂ ମହିଳା ବ୍ୟାପକ ସଂଖ୍ୟାରେ। ଯେମିତି ବିହାରରେ ନାଁ କଟିଛି, ଏଠି ସେମିତି ନାଁ କଟିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ସେ ବିଷୟରେ ଆଲୋଚନା ହିଁ ନାହିଁ। ପ୍ରଚ୍ଛଦ ପଟର କାରଣ ହେଲା ଇଏ। ଦେଖନ୍ତୁ, ସୁପ୍ରିମକୋର୍ଟ କହିଥିଲେ ଇଲେକ୍ସନ୍ କମିଶନର ଆପଏଣ୍ଟମେଣ୍ଟ ଗୋଟେ ପାରଦର୍ଶୀ ଉପାୟରେ ହେବ। ସେଥିପାଇଁ ସେ କହିଥିଲେ, ଯେଉଁ କମିଟି ଆପଏଣ୍ଟମେଣ୍ଟ କରିବ, ସେ କମିଟିରେ ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ ଏବଂ ଆଉ ଜଣେ ନିରପେକ୍ଷ ଲୋକ ରହିବେ। ଯେପର୍ଯ୍ୟନ୍ତ ସେ ଆଇନ ଆସିନି, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିବେ। ସରକାରଙ୍କୁ କହିଥିଲେ, ତୁମେ ଏଭଳି ଗୋଟେ କମିଟି ବନାଇବା ପାଇଁ ଗୋଟେ ଆଇନ କର। ସରକାର କ'ଣ କଲେ? ସରକାର ଯେଉଁ କମିଟି ବନେଇଲେ, ସେତେବେଳେ ପ୍ରଧାନମନ୍ତ୍ରୀ ରହିଲେ, ଗୃହମନ୍ତ୍ରୀ ରହିଲେ ଏବଂ ବିରୋଧୀ ଦଳ ନେତା ରହିଲେ। ଯଦି ସରକାରରୁ ଦୁଇ ଜଣ ରହିବେ ଏବଂ ବିରୋଧୀ ଦଳରୁ ଜଣେ ରହିବେ, ସେଇଟା ନିରପେକ୍ଷ କ'ଣ ହେଲା? ତାମାନେ ଏ ଯେଉଁ ଇଲେକ୍ସନ୍ କମିଶନର ଅଛନ୍ତି, ୟାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ମୋଦି ଏବଂ ଶାହା ଏବଂ ସେ ନିଶ୍ଚିତ ଭାବେ ତାଙ୍କ ଏଜେଣ୍ଡାରେ କାମ କରିବେ। ସେମାନେ ଯେଉଁ ବର୍ଗଠୁ, ଯେଉଁ ଅଞ୍ଚଳରେ ଦେଖିବେ ଏ ଅଞ୍ଚଳରୁ ଆମ ପାର୍ଟିକି ବେଶୀ ଭୋଟ ଆସୁନି, ସେଠି ଧାଁଧଲି କରିବେ। ଗରିବ ଲୋକ ଦେଇପାରିବେନି, ଦଳିତ ଲୋକ ଦେଇପାରିବେନି ଏବଂ ମହିଳା ଦେଇପାରିବେନି, ସେମାନେ କ୍ଷତିଗ୍ରସ୍ତ ହେବେ। ସମ୍ପୂର୍ଣ୍ଣ ଭାବରେ ନୂଆ କରିକି ତିଆରି ହେଉଛି। ଦେଖନ୍ତୁ, କେହି ମନା କରୁନାହାନ୍ତି ଯେ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ବାହାର କର। ସେମାନେ ଯେତେବେଳେ ଭାରତରେ ଅନୁପ୍ରବେଶ କଲେ, ତାକୁ ରୋକିବା ଦାୟିତ୍ୱ ହେଲା କେନ୍ଦ୍ର ସରକାରଙ୍କର ଏବଂ ତାଙ୍କୁ ଚିହ୍ନଟ କରି ବାହାର କରିବା ଦାୟିତ୍ୱ ହେଲା କେନ୍ଦ୍ର ସରକାରଙ୍କର, ଗୃହ ମନ୍ତ୍ରଣାଳୟର। ଇଲେକ୍ସନ୍ କମିଶନର କାମ ନୁହେଁ। ସୁପ୍ରିମକୋର୍ଟ ମଧ୍ୟ କହିଲେ, ଭାଇ, କିଏ ନାଗରିକ କିଏ ନାଗରିକ ନୁହେଁ ତା ଚିହ୍ନିବା କାମ ତମର ନୁହେଁ। ଯଦି କିଏ ନାଗରିକ ନୁହଁ, ତାକୁ ଅମିତ ଶାହାଙ୍କ ଡିପାର୍ଟମେଣ୍ଟ ଚିହ୍ନଟ କରି ତାଙ୍କ ଦେଶକୁ ଡିପୋର୍ଟ କରିବେ। ଇଲେକ୍ସନ୍ କମିଶନର କାହିଁ କରୁଛି? ୟା ପଛରେ ଉଦ୍ଦେଶ୍ୟ ରହିଛି ଜେନୁଇନ୍ ଭୋଟର ଯେଉଁମାନେ ଗରିବ ସଂଖ୍ୟା। ବିଜେପିର ଭୋଟ ଆଧାର କେଉଁଟା? ସହରୀ, upper class, upper middle class। ଏଇମାନେ।
ଗରିବ ଲୋକଙ୍କୁ ଭୋଟ। ତାପରେ ଏମାନେ ସିଷ୍ଟମେଟିକାଲି ବୁଥ୍ ଅନୁଯାୟୀ ଭୋଟର ଲିଷ୍ଟ ତିଆରି କରିବେ, ଯେଉଁଟା ତାଙ୍କୁ ହିଁ ସୁହାଇବ। ମୁଁ ଦେଖୁଥିଲି ବିହାରରେ ଗୋଟେ ଜାଗାରେ ଗୋଟେ ବୁଥରେ ଥିଲେ 1300 କେତେ ଭୋଟର, ନୂଆ ଲିଷ୍ଟ ଆସିଲା ପରେ ସେଥିରେ 600 କେତେ ଭୋଟର ଅଛନ୍ତି। କ'ଣ ବାକି ସବୁ ନାଗରିକ ନୁହେଁ ନା ଅନ୍ୟ ବୁଥକୁ ଚାଲିଗଲେ? କିଏ ତାକୁ ଦେଖିବ? ତେଣୁ
ନିର୍ବାଚନ କମିଶନର ସରକାରଙ୍କର ହାତ ବାରିସି ସାଜିଛନ୍ତି କି?
ନିଶ୍ଚିତ, ମୁଁ କହିଲି ପରା, ତାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଅମିତ ଶାହା ଆଉ ମୋଦି। ଏଇଭଳି ଜଣଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ସେଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ତାପରେ ସୁପ୍ରିମକୋର୍ଟ କହିଥିଲେ ଏଇ ପ୍ରକ୍ରିୟାରେ ତୁମେ ଆପଏଣ୍ଟମେଣ୍ଟ କରିବ। ଏମାନେ ତାକୁ ବଦଳେଇ ଦେଲେ, କହିଲେ ମୋଦି ଶାହା ଯାହାକୁ ଆପଏଣ୍ଟମେଣ୍ଟ କରିବେ ସେଇ ରହିବ। ଇଏ ତ ଗଲା, କିନ୍ତୁ ବର୍ତ୍ତମାନ ଯେଉଁ ଖବରଟା, ରପ୍ତାନି 87 ବିଲିୟନ ଡଲାରରୁ 18 ବିଲିୟନ ଡଲାର କେବଳ ଓଡ଼ିଶାରୁ। ଇଏ ରପ୍ତାନି ବାଧାପ୍ରାପ୍ତ ହେବ। ରପ୍ତାନି ବାଧାପ୍ରାପ୍ତ ମାନେ ଫ୍ୟାକ୍ଟ୍ରି ଚାଲିବନି, ତାଙ୍କର ପ୍ରଡକ୍ସନ୍ କମେଇବେ। ଫ୍ୟାକ୍ଟ୍ରି ପ୍ରଡକ୍ସନ୍ କମେଇଲେ ସେ ଚାକିରିରେ ରଖିବେନି, ଶ୍ରମିକ ଛଟେଇ କରିବେ। ଏ ବିଷୟରେ ଓଡ଼ିଶାରେ ଆଲୋଚନା ହେବ। ଆପଣଙ୍କୁ ଧନ୍ୟବାଦ, ଆପଣ ଏ ବିଷୟରେ ପଚାରିଛନ୍ତି। ଏଇଟା ଜନମତ ସୃଷ୍ଟି ହେବା ଦରକାର ଏ ନେଇ।